ପରବର୍ତ୍ତୀ ଖବରକୁ ଆସିବା। ଶୀତୁଆ ସକାଳରେ ଝୁମିଲେ ରାଜଧାନୀବାସୀ। ଆରମ୍ଭ ହେଲା ପଥ ଉତ୍ସବ। ତୃତୀୟ ସଂସ୍କରଣର ପ୍ରଥମ ଦିନରେ ଜନପଥରେ ଦେଖିବାକୁ ମିଳିଥିଲା ବେଶ ଜନସମାଗମ। ମୋ ସହର ମୋ ଦାୟିତ୍ୱ ସଚେତନତା ବାର୍ତ୍ତା ଥିଲା ଆଜିର କେନ୍ଦ୍ରବିନ୍ଦୁ। ସହର ସବୁଜ ସୁନ୍ଦର ରହିଲେ ସବୁ ରବିବାର ପଥ ଉତ୍ସବର ମଜା ନେଇପାରିବେ ରାଜଧାନୀବାସୀ। ଅନ୍ୟପଟେ ପୂର୍ବ ଭଳି ଦେଖିବାକୁ ମିଳିଥିଲା ଖେଳକୁଦ, ନାଚ ଗୀତ ଓ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ।
ପୁଣି ଫେରିଲା ପଥୋତ୍ସବ। ଆଉ ପଥୋତ୍ସବ ପାଇଁ ସକାଳୁ ସକାଳୁ ଜନପଥରେ ଲାଗିଥିଲା ଲୋକଙ୍କ ଗହଳି। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଭଳିକି ଭଳି କାର୍ଯ୍ୟକ୍ରମର ମଜା ନେଇଥିଲେ ରାଜଧାନୀବାସୀ। ପଥୋତ୍ସବକୁ ଉଦ୍ଘାଟନ କରିଥିଲେ ମେୟରଙ୍କ ସହ ସଂସ୍କୃତି ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ। ବିଶ୍ୱକପ୍ ହକି ପାଇଁ ସହରକୁ ସୁନ୍ଦର କରାଯାଇଛି, ଏହାର ସୁରକ୍ଷା ମୋର ଦାୟିତ୍ୱ ଓ ଆମର ଦାୟିତ୍ୱ ବୋଲି ବାର୍ତ୍ତା ବାଣ୍ଟିଥିଲେ। ମୋ ସାଇକେଲ, ମୋ ବସ୍ ଓ ମୋ ସହର ଏସବୁର ସୁରକ୍ଷାକୁ ନେଇ ଖାସ୍ ବାର୍ତ୍ତା ଦିଆଯାଇଥିଲା। ଲୋକଙ୍କ ସମର୍ଥନ ରହିଲେ ପ୍ରତ୍ୟେକ ରବିବାର ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ମେୟର କହିଛନ୍ତି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏଇଥିପାଇଁକା ପଥ ଉତ୍ସବ ପୁଣି ଫେରିଲା। ନିଶ୍ଚିତ ଭାବେ ଆମ ସହର ଇଏ ଗୋଟେ ଯେଉଁ କହନ୍ତି ଯେ ଭ୍ୟାଲ୍ୟୁ ଆଡ଼ିସନ୍, ନିଶ୍ଚିତ ଇଏ ଗୋଟେ ଭ୍ୟାଲ୍ୟୁ ଆଡ଼ିସନ୍ ଥିଲା। ଲୋକ ଏଥିରେ ସାମିଲ ହେଉଛନ୍ତି, ଜନସହଯୋଗ ରହିଛି ଏବଂ ସହରକୁ ଭଲ ପାଉଥିବା ଲୋକମାନେ ଇଏ କହୁଛନ୍ତି। ଗୋଟିଏ ଅନୁରୋଧ ଯେ ଆମ ସହରଟି ଯେମିତି ଏବେ ଚକାଚକ ଅଛି, ସରସ ସୁନ୍ଦର କରି ରହୁ।
ଆମର ଦାୟିତ୍ୱ ହେଉଛି ଯେ ମୋର ଯେଉଁ ଦିଆହେଇଛି, ମୋ ସହର, ମୋ ବସ୍, ମୋ ସାଇକେଲ, ମୋର ହେଉଛି ମାନେ ଆମମାନଙ୍କର ସମସ୍ତଙ୍କର, ନୁହେଁ ମହାନଗର ନିଗମ, ନୁହେଁ ବିଡିଏ କି ନୁହେଁ ଅଥରିଟି, ସମସ୍ତଙ୍କର। ଆମେ ଯଦି ସମସ୍ତେ ସଚେତନ ହେବା, ସମସ୍ତେ ଦାୟିତ୍ୱ ନେବା, ଆମ ସହରକୁ ଏଇଭଳିଆ ଭାବେ ସବୁବେଳେ ଏହାର ଏମିତି ପ୍ରାଧାନ୍ୟ ରହିବ, ଏଇଭଳିଆ ମଧ୍ୟ ଟିପଟପ୍ ହେଇକି ରହିବ। ଅନୁରୋଧ କରିବି ଆକୁ ସମସ୍ତେ ଟିକେ ଆମେ ସଜାଗ ହେବା, ସମସ୍ତେ ମଧ୍ୟ ସଚେତନ ହେବା।
ଅନ୍ୟପଟେ ହକିର ଦୃଶ୍ୟ ବି ଦେଖିବାକୁ ମିଳିଥିଲା ପଥ ଉତ୍ସବରେ। ସ୍ପୋର୍ଟସ ହଷ୍ଟେଲ ଛାତ୍ରୀ ଖେଳିଲେ ହକି। ଖେଳ ମାଧ୍ୟମରେ ଶରୀରକୁ ସୁସ୍ଥ ରଖାଯାଇପାରେ ବୋଲି ଦେଇଥିଲେ ବାର୍ତ୍ତା। ଫୁଟବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ, ସ୍କେଟିଂ ସାଙ୍ଗକୁ ସାଇକେଲ ଚାଳନାରେ ବ୍ୟସ୍ତ ଦେଖିବାକୁ ମିଳିଥିଲା ରାଜଧାନୀବାସୀଙ୍କୁ। ଏହାସହ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଗୀତ ଓ ନାଚରେ ଝୁମିଥିଲା ରାଜପଥ। ଦେଢ଼ ବର୍ଷ ଅନ୍ତରରେ ଫେରିଥିବା ପଥୋତ୍ସବର ମଜା ନେଇଥିଲେ ସମସ୍ତେ।
ବଢ଼ିଆ ଲାଗୁଛି। ଏଇଟା ଗୋଟେ ଭଲ ଲୋକଙ୍କର ଡେଭଲପମେଣ୍ଟ ହେବ, ଲୋକମାନେ ଜାଣିବେ ଫିଜିକାଲ ଆକ୍ଟିଭିଟିଜ୍ ଦ୍ୱାରା କ'ଣ ଦେହର କ'ଣ ଭଲ ହେଉଛି, ଆଉ ଲୋକମାନେ ବି ଏଇଟା ଦେଖିଲେ ତାଙ୍କର ନଲେଜ ହେବ, ସେମାନେ ସ୍ପୋର୍ଟସ ଉପରେ ତାଙ୍କର ଧ୍ୟାନ ନଲେଜ ବଢ଼ିବ, ଆଉ ସେମାନେ ବି ଇଣ୍ଟରେଷ୍ଟ ହେବେ ତାଙ୍କ ପିଲାଙ୍କୁ ବି ଏମିତି ଆକ୍ଟିଭିଟିଜ୍ କରିବା ପାଇଁ।
ବହୁତ ଏକ୍ସାଇଟେଡ୍, ମାନେ ଆଫ୍ଟର ଲଙ୍ଗ ଟାଇମ୍ ରାହଗିରି ଫିର ସେ ହେଇଛି, ବହୁତ ଏନ୍ଜୟ କରୁଛୁ।
ବି କାହିଁକି ମୁଁ ନିଜ ଟ୍ୟାଲେଣ୍ଟ ଏଇଠି ଶୋ କରୁଛି। ସେକେଣ୍ଡ ଥିଙ୍ଗ, ଲୋକମାନେ ସେଇଟା ଦେଖୁଛନ୍ତି, ଭଲ ଲାଗୁଛି ସେମାନେ, ମୋତେ ଅବଭିୟସଲି ଭଲ ଲାଗେ ସେ ଜିନିଷଟା।
ଆଗରୁ ବି ଥରେ ଆସିଥିଲି ଏଠି, ପ୍ରଥମେ ବି ଆସୁଛୁ, ବହୁତ ଖୁସି ଲାଗୁଛି କି ଏଠି ପ୍ରୋଗ୍ରାମ ସବୁ, ମ୍ୟୁଜିକ୍ ସବୁ, ସବୁ କିଛି ଅଛି, ସେ ବହୁତ ଖୁସି ଅଛୁ।
ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଚାଲିଛି ଭଳିକି ଭଳି ଆୟୋଜନ। ସେ ସବୁ ଭିତରେ ପଥୋତ୍ସବର ମଜା ନିଆରା। ପ୍ରତି ରବିବାର ଏମିତି ପଥୋତ୍ସବ ଚାଲିଥାଉ ବୋଲି କହିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।